यहाँ मीडिया को हाईलाइट मत करिए।
हमको कुछ पता नहीं।
आप सब कुछ आपके साथ हम बात किए हुए हैं और यहाँ पर आप कुछ दूसरा चीज आपके साथ हम सारी बात किए हैं।
मीडिया में सबको हाईलाइट होगा। जो बात क्या है, दूसरा करता है।
यहाँ पर आप उसको ड्रामेटाइज कर रहे हैं।
कुछ नहीं किया। आप बच्चा किडनैप कर रहा है। कोई बात है, वो कोई बात नहीं है।
क्या बात हुआ है, बताते हैं, हाँ, सुन लीजिए ना, हम बता रहे हैं, आप उस बात को
लिख के दीजिए। ये बिहार नहीं है, उड़ीसा है। बोलिए आप।
ଟିକେ ଜୋର କହିବେ।
ମୋ ନାଁ ସିପୁନ ପରିଡ଼ା, ମୋ ଘର ମଥାନୀ। ମୋତେ ଜିଏନ୍ ଟାଟା ଜାମସେଦପୁରକୁ ଯାଉଛୁ ଆମେ।
ଟ୍ରେନିଂ ପାଇଁ ଯାଉଛୁ ତ?
ଟ୍ରେନିଂ ପାଇଁ।
ଆମର ବାଲିଆପାଳ ଯେଉଁ ବନ୍ଦର ହେଉଛି ସେଥିପାଇଁ?
ହଁ।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଛି? କେତେ ଜମି ଆପଣଙ୍କୁ ଯାଇଛି?
ସେମିତି ଜାଣିନାହିଁ କେତେ ଜମି ଯାଇଛି। ଏଠି ପ୍ରତିଶ୍ରୁତି ଦେଇଛନ୍ତି କି ଏଠି ଟ୍ରେନିଂ ପରେ ଏଇ ଯେ ପୋଷ୍ଟିଂ ବାହାରିବ, ଏଠି ଜଏନ୍ ଦେବି।
କେବଳ ଜମିଟା ଆପଣଙ୍କର କେଉଁଠି ଯାଇଛି? ମାନେ ଆପଣଙ୍କର ରେଲୱେ ଟ୍ରାକ୍ ପାଇଁ ଯାଇଛି?
ହୁଁ।
କିନ୍ତୁ ପୋଷ୍ଟ ପାଇଁ ଯାଇନି?
ନା, ରେଲୱେ ଟ୍ରାକ୍ ପାଇଁ।
ରେଲୱେ ଟ୍ରାକ୍ ପାଇଁ। ଠିକ୍ ଅଛି। ଆପଣ ଆଉ କ'ଣ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦିଆଯାଇଛି ଟାଟା ତରଫରୁ?
ପ୍ରତିଶ୍ରୁତି ଦେଇଛନ୍ତି କି ଏଠି ସେଠି ଟ୍ରେନିଂ ସରିଲା ପରେ ଏଠି।
କେତେ ମାସ ଟ୍ରେନିଂ?
ମାସେ।
ମାସେ ଟ୍ରେନିଂ।
ହୁଁ।
ଠିକ୍ ଅଛି।
ଆପ୍ରେଣ୍ଟିସ୍ ନେଇକି ଯିବେ। ଏଇଟା କି ସାର୍, ଏଇଟା ନୂଆ ନିୟମ। ଟ୍ରେନିଂ ସାର୍, ଟ୍ରେନିଂ ପାଇଁ ପିଲା ଯାଉଛନ୍ତି। ଆଜ୍ଞା, ଏଟା ଆପ୍ରେଣ୍ଟିସ୍ ପାଇଁ ନୁହେଁ, କାହିଁକିନା ରେଲୱେ ଚାକିରି କରିବେ, ଆପ୍ରେଣ୍ଟିସ୍ ଦରକାର ସାର୍। ଆମେ ଗୋଟେ MBA student.
ऐसा बात मत बोलिए। आप ऐसा बात मत बोलिए।
तो वो करेंगे।
मैडम, फोन नहीं क्यों उठाया? मैडम, फोन क्यों नहीं उठाया?
दादा का फोन आप क्यों नहीं उठाए? आप दादा का फोन क्यों नहीं उठाए?
कितनी बार बात हुआ है हमारा? आपसे 2500 बार बात हुआ।
10,000 आदमी इधर आएगा, 10,000। इलेक्शन के टाइम में आपका फोन।
ହେମନ୍ତ ଜେନା, ବାଲିଆପାଳ ଘର। ଆଜି ଆମର ଏଇଥିପାଇଁ ମୁଁ ଆଜି ଏଠି ଗୋଟେ ଛୋଟଟେ ମହଲ ସୃଷ୍ଟି କରିଛି। ଏଇଥିପାଇଁ କରିଛି, ଯେବେ ବନ୍ଦର ଆମର ହେଲା ଆରମ୍ଭ ପାଇଁ କଲେକ୍ଟର ସାର୍ ୱିଥ୍ ରଜନୀକାନ୍ତ ସାର୍ ଆସିଲେ, ଆସି ବାଲିଆପାଳ ବ୍ଲକର କନଫରେନ୍ସ ମିଟିଂ ହଲ୍ ହେଲା। ଆମେ ମିଟିଂରେ କହିଲେ, ଆମେ ଶିକ୍ଷିତ ବେକାରୀ ସଂଘର ଗୋଟେ ଉପଦେଷ୍ଟା ସାର୍, ଆମକୁ ସାର୍ ନିହାତି ସାର୍ ଆପଣ ବାହାରିଆ ପିଲା ନେବା ସହିତ ଆମ ପିଲାଙ୍କୁ କିଛି କପରେଟ୍ କରିବେ। ଗୋଟେ ବଡ଼ ମାହୋଲଟା ତିଆରି ହେଉଛି, ଗୋଟେ ଏସ୍ଆର୍ ପୋର୍ଟ ହେଉଛି, ତ ଆମେ ଲୋକାଲ ପିଲା ନିହାତି ପାଇବାର ହକଦାର। ଆମକୁ ପ୍ରତିଶ୍ରୁତି ଦେଇକି ଏମାନେ କ'ଣ କରୁଛନ୍ତି, ବସ୍ ଆଣିକି ଗୋଟେ ଗୋଟେ ପେଜର ପିଲା ନେଇ ପଳାଉଛନ୍ତି, ଯାହାଦ୍ୱାରା ଆମେ ଜାଣିପାରୁନେ। ଆଜି ଯେତେବେଳେ ଆମେ ଜାଣିପାରିଲେ ଯେ ଏ ବସ୍ କାର୍ଡ଼କୁ ଯିବ ନା ପିଲା ଯିବେ ଟ୍ରେନିଂକି ଯିବେ, ମୁଁ କହିଲି ସାର୍ ଆମକୁ କାହିଁ ଖବର ଆସେ ନାହିଁ? ନା ତୁମକୁ ଖବର ଦେବାନି। ଏଇଥିପାଇଁ ସୃଷ୍ଟି ହେଇଛି, ଯାହାଦ୍ୱାରା ଆମକୁ ଯେ ତୁମର ପ୍ରତିଶ୍ରୁତି ଦେଇଥିଲ ଯେ ଶିକ୍ଷିତ ବେକାରୀ ସଂଘ ବାଲିଆପାଳରେ ବହୁତ, ଆମେ ପିଲାଙ୍କୁ ନିଯୁକ୍ତି ଦେବା, ତୁମେ ଗୋଟେ ଗୋଟେ ଫେଜ୍ର ପିଲା ନେଇକି ଗଲେ, ଆମ ପିଲା ତ ଯାଇପାରିଲେନି। ଆପଣଙ୍କର ଆଗେ ଗଲେ ଲ୍ୟାଣ୍ଡ ୟୁଜର ଯିବେ, ଜମି ଯାଇଛି, ତା ସହିତ ଅଣ ଜମିନ ଅଛନ୍ତି, ସେମାନଙ୍କୁ ନିଆବ, ଗୋଟେ ବି ଆପଣ ନେଇପାରୁନାହାନ୍ତି। ଆଉ ଟାଟା ପାଖରେ ଏମିତି ପଇସା ନାହିଁ ଯାହାଦ୍ୱାରା ପିଲାଙ୍କୁ କୋର୍ସ ଫି ଦେବା ପାଇଁ 34,500 ଟଙ୍କା ଦେବାକୁ ବି ପଡ଼ୁଛି। କ'ଣ ପାଇଁ ପଇସା ଆମେ କ'ଣ ପାଇଁ ଦେବୁ?
ଆପଣ କ'ଣ ଦାବି ରଖି?
ଦାବି ମାନେ ଆମର ପିଲା, ଆମ ଶିକ୍ଷିତ ବେକାରୀ ସଂଘର ପିଲାଙ୍କୁ ବି ଆଜି ନବା, ଏଇ ବସ୍ରେ ଆମେ ପିଲା ବି ଯିବେ, ନାଇଁ ତ ଆମେ ବସ୍ ଛାଡ଼ିବୁନି।
ଆପଣ ଭାବୁଛନ୍ତି କି ଟାଟା କିମ୍ବା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଆପଣଙ୍କ ସହିତ ଜୁମଲା କରୁଛନ୍ତି କି?
ନା, ଟାଟା ଆମ ସହିତ ଚିଟିଂ କରୁଛି, ଯାହାଦ୍ୱାରା ଆମେ ଆଜି ପ୍ରୋବ୍ଲେମରେ ପଶିଛେ। ଆମେ ସମସ୍ତେ ଅଛେ ଏଠି, ବାଲିଆପାଳବାସୀ ସମସ୍ତେ ମୋ ଆଗରେ ଅଛନ୍ତି। ମୁଁ ତାଙ୍କ ଆଗରେ ହିଁ ପ୍ରତିବାଦ କରିବି। ୟାର ଆନ୍ସର ମୋତେ ଦେଇକି ଯାଉ, ନାଇଁ ତ ୟାର ପ୍ରତିବାଦ ମୋତେ କରିକି ଦିଅ ଆଜି।
ହଁ, ଏଜୁଡ଼ି କହିବା।
ମୁଁ ଆର୍ଯ୍ୟଧରା ପାଣିଗ୍ରାହୀ। ଆମେ ଯେଉଁ GNTVT ସେଣ୍ଟରକୁ 3 ମାସ ଟ୍ରେନିଂ ପାଇଁ ଯାଉଛେ।
ଘର କୋଉଠି?
ଘର ବାଲିଆପାଳ, ବାଲିଆପାଳ ବ୍ଲକରେ।
କ'ଣ ଆପଣଙ୍କୁ ଟାଟା କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ସ୍ଥାନୀୟ ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ସେ ବାବଦରେ ଆପଣ ଯାଉଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି କି ଆମର ଯେଉଁ ଜମି ଯାଇଥିଲା ଯେଉଁ ବନ୍ଦର ଆଉ ରେଳ ଲାଇନ୍ ପାଇଁ, ସେ ପାଇଁ ଆମର
କେତେ ଜମି ଆପଣଙ୍କୁ ଯାଇଛି?
କେତେ ଜମି ଯାଇଛି ତ ମୁଁ ତ ପର୍ଟିକୁଲାର ଜାଣିନି, ତଥାପି 3 ଜାଗାରେ ଆମର ଜମି ଯାଇଛି। ତ ସେଥିପାଇଁ ଏକ୍ଜାମ୍ କରିଥିଲେ ସେମାନେ, 3ଟା ଫେଜ୍ରେ ଏକ୍ଜାମ୍ କରାଇଥିଲେ, ସେଥିରେ ଆମେ କ୍ୱାଲିଫାଇ ବି ହେଇଛୁ। ସେଥିପାଇଁ ଆମକୁ ସେମାନେ GNTVT ସେଣ୍ଟରକୁ 3 ମାସ ଟ୍ରେନିଂ ପାଇଁ ନେଉଛନ୍ତି। 3 ମାସ ଟ୍ରେନିଂ ପରେ ପ୍ରତିଶ୍ରୁତି ଦେଇଛନ୍ତି କି ଆମକୁ ସେମାନେ ଜବ୍ କଳିଙ୍ଗନଗରରେ ଦେବେ ବୋଲି।
ନା, ଆଜି ଯେଉଁ କଳିଙ୍ଗନଗର ଜବ୍ ଦେବେ?
ଆଜ୍ଞା।
କିନ୍ତୁ ଏଠି ଆମର ଲୋକାଲ, ତାହେଲେ କଳିଙ୍ଗନଗର ଜବ୍ ଯଦି ଦେବେ, ତମେ ଲୋକାଲ କାହିଁକି ନିଯୁକ୍ତି ପାଇବନି?
ଆରେ ଏଠି ତ ପୋର୍ଟ କାମ ତ କିଛି ଆରମ୍ଭ ହେଇନି ନା, ତେଣୁ ଯେତେବେଳେ ପୋର୍ଟ କାମ ଆରମ୍ଭ ହେବ ସେତେବେଳେ ଆମେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବୁ। ସେତେବେଳେ ଆମେ ତ ଚାହିଁଲେ ଏଠି ଆସିପାରିବୁ ନା।
କିନ୍ତୁ କଳିଙ୍ଗନଗର ଜବ୍ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି।
ଆଜ୍ଞା।